Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ I am hungry କୁଇନ୍କୁ। ତେବେ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି କଙ୍କଡ଼ା ତରକାରୀ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓରେ ଆଗକୁ ଯିବା। ତେବେ ପ୍ରଥମେ ଆମେ କଙ୍କଡ଼ାର ଗୋଡ଼କୁ ଭଲ ଭାବରେ ଭାଙ୍ଗିଦେବା ଆଉ ତାକୁ ଭଲ ଭାବରେ ବନେଇକି ଧୋଇକି ମୁଁ ଏଠି ରଖିଦେଇଛି। ଏବେ ସେଥିରେ ଲୁଣ ଆଉ ହଳଦୀ ପକାଇ ତାକୁ ଭଲସେ ଗୋଳେଇବି ଆଉ ତାକୁ 5 ମିନିଟ୍ ରଖିଦେବି, କାରଣ କଙ୍କଡ଼ାରୁ ପାଣି ବାହାରିଥାଏ, ସେ ଭଲ ଭାବରେ ନିଗିଡ଼ି ଯାଇଥିବ। ତାପରେ ଆମେ କଙ୍କଡ଼ାକୁ ଭାଜିବା। ଦେଖିପାରୁଥିବେ, କଙ୍କଡ଼ାକୁ ମୁଁ ଭଲ ଭାବରେ ବନେଇଛି। ଏବେ ଆମେ ତାକୁ ରଖିବା। ତାପରେ ଗ୍ୟାସ୍କୁ ଅନ୍ କରିବା, କରେଇ ବସେଇବା। କରେଇଟି ତାତିଯିବା ପରେ ସେଥିରେ ଆମେ ଏବେ ତେଲ ପକାଇବା ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ କାଟି ରଖିଥିବା ଆଳୁକୁ ସେଥିରେ ପକାଇ ଭଲ ଭାବରେ ଭାଜିଦେବା। ଏବେ ଆମର ଆଳୁ ହେଇଗଲାଣି, ଆମେ ଏବେ କାଢ଼ିଦେବା। ଏବେ ଆମେ କଙ୍କଡ଼ାକୁ ପକାଇବା ଆଉ କଙ୍କଡ଼ାକୁ ଭଲ ଭାବରେ ଭାଜିବା, କାରଣ କଙ୍କଡ଼ାରୁ ପାଣି ବାହାରିବ, ତାକୁ ଅଧିକ ସମୟ ଟିକେ ଭାଜିବେ। ଏବେ ଭଲ ଭାବରେ ଚଲେଇଦେବା। ଚଲେଇ ସାରିବା ପରେ ତାକୁ ଗୋଟେ ଘୋଡ଼ଣୀ ଦେଇ ଘୋଡ଼େଇ ଦେବା। ଏବେ ଆମେ ଘୋଡ଼ଣୀ କାଢ଼ିବା। ଦେଖିପାରୁଥିବେ, ଏଇ କଙ୍କଡ଼ାରୁ ଅଧିକା ପାଣି ବାହାରିବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜିବେ। ସେଇ ଭାଜିବା ସମୟରେ କଙ୍କଡ଼ାଟି ବି ଭଲ ଭାବରେ ସିଝିଯିବ। ତେବେ ଏବେ ଆମର ଭଲ ଭାବରେ ଭାଜି ହେଇଗଲାଣି। ଆମର ସବୁତକ ପାଣି ବି ମରିଯାଇଛି ଆଉ ତେଲ ବି ତା ଦେହରୁ ସବୁ ଅଲଗା ହେଇଗଲାଣି। ଆମେ ଏବେ ଏହାକୁ କାଢ଼ିଦେବା। କାଢ଼ିକି ଏବେ ମସଲା ପ୍ରସ୍ତୁତ କରିବା। ତେବେ ମସଲା ପାଇଁ ମୁଁ ଏଠି ପୁଣି ନେବି ତେଲ। ତେଲ ପକାଇବି ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଟା ମସଲାକୁ ପକାଇଦେବା। ଗୋଟା ମସଲାକୁ ପକାଇ ସାରି ତାକୁ ଭଲ ଭାବରେ ଭାଜିବା। ମୁଁ ଏଠି ତେଜପତ୍ର ବି ପକାଇଛି। ତାକୁ ଭଲ ଭାବରେ ଭାଜି ସାରିବା ପରେ କାଟି ରଖିଥିବା ପିଆଜକୁ ମୁଁ ପକାଇବି ଆଉ ତାକୁ ଭଲସେ ଭାଜିବି। ପିଆଜ ଆମର ଏବେ ହେଇଗଲାଣି। ଏବେ ସେଥିରେ କଞ୍ଚା ଲଙ୍କା ପକାଇଦେବି ଆଉ ହଳଦୀ ଆଉ ଚିଲି ପାଉଡ଼ର ପକାଇ ତାକୁ ଭଲସେ ଗୋଳେଇବି। ଯଦି ଏଇଟା ଲୋ ଫ୍ଲେମ୍ରେ କରିବେ, ଯଦି ହାଇ ଫ୍ଲେମ୍ ଅଛି ସେଥିରେ ସଙ୍ଗେ ସଙ୍ଗେ ଟିକେ ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ ପୋଡ଼ିଯିବ ମସଲା। ଏବେ ସେଥିରେ ଅଦା ରସୁଣ ବଟା ଦେଇଦେବା। ବଟା ଦେଇସାରି ତାକୁ ଭଲସେ କଷିବା। ମୁଁ ଏଠି କାଟି ରଖିଥିବା ଟମାଟୋକୁ ପକାଇବି ଆଉ ତାକୁ ଭଲସେ କଷିବି। ଏବେ ପାଣି ଦେବି। ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରୁଥିବେ, ଯେମିତି ମସଲାଟି ତଳେ ଲାଗିନଯାଏ। ତାକୁ ଭଲ ଭାବରେ କଷିବା। ମସଲାରୁ ତେଲ ଭଲ ଭାବରେ ଅଲଗା ହେଇଗଲାଣି। ଏବେ ସେଥିରେ ଆମେ ଚିକେନ୍ ମସଲା ପକାଇବା। ଚିକେନ୍ ମସଲା ପକାଇ ତାକୁ ଭଲସେ କଷିବା।
ଆଉ ମୁଁ କୋରିଏଣ୍ଡର ପାଉଡ଼ର ବି ପକାଇଛି। ସେଇଟା କ୍ଲିପ୍ ନଥିବା ଯୋଗୁଁ ମୁଁ ଆଡ଼୍ କରିପାରୁନି। ଆପଣ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ବି ପକାଇ ପାରିବେ। ଏବେ ମସଲା ଭଲ ଭାବରେ ହେଇଗଲାଣି। ଏବେ ଆମେ ସେଥିରେ କଙ୍କଡ଼ାକୁ ପକାଇବା ଆଉ ତାକୁ ଭଲ ଭାବରେ କଷିବା। ତେବେ ଏପରି ଭାବରେ କଲେ ବହୁତ ହିଁ ଟେଷ୍ଟି ଲାଗିବ କଙ୍କଡ଼ା ତରକାରୀ। ଗୋଟେ ଥର ନିଶ୍ଚୟ ଏହିପରି ଟାଇପ୍ର ବନାନ୍ତୁ। ଆମେ ଭଲ ଭାବରେ କଷି ସାରିଲାଣି। ଏବେ ସେଥିରେ ମୁଁ ଅଳ୍ପ ପାଣି ଦେବି ଆଉ ତାକୁ ଭଲସେ କଷିବି। ମଝିରେ ମଝିରେ ପାଣି ଦେଇକି ତାକୁ ଭଲସେ ମସଲାରେ କଷି ନେବେ। ଆବଶ୍ୟକ ଅନୁଯାୟୀ ଏବେ ଲୁଣ ପକାଇଦେବା। ଲୁଣ ପକାଇ ସାରି ରଖିଥିବା ଭଜା ଆଳୁକୁ ପକାଇବା ଆଉ ତାକୁ ଭଲସେ କଷିବା। ଏବେ ଭଲସେ କଷି ହେଇଗଲାଣି। ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ଯେତିକି ବି ଝୋଳ ଦରକାର ଆମେ ସେଇ ଅନୁସାରେ ଏବେ ପାଣି ଦେଇଦେବା। ଏବେ ସେଥିରେ ଆମେ ଘୋଡ଼ଣୀ ଦେଇଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଘୋଡ଼ଣୀ କାଢ଼ିବା। ଏବେ ଭଲ ଭାବରେ ତରକାରୀ ଫୁଟିଗଲାଣି। ଆମର ଯେତିକି ଝୋଳ ଦରକାର ସେତିକି ଝୋଳ ରଖିବା। ଏବେ ଗରମ ମସଲା ପକାଇ ତାକୁ ଭଲ ଭାବରେ ଗୋଳେଇବା। ଆଉ ଲାଷ୍ଟକୁ ମୁଁ ମେଥି ପତ୍ର ବି ପକାଇ ଦେଇଛି। ତାପରେ ଆମେ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ପ୍ଲେଟ୍କୁ କାଢ଼ିବା। ପ୍ରସ୍ତୁତ ହେଇଯାଇଛି ଆମର କଙ୍କଡ଼ା ତରକାରୀ ରେସିପି। ଏଇ ରେସିପିଟି ଆପଣ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ହେଇଛି କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।